ରୋଗୀଙ୍କୁ ଚଢ଼ାଗଲା ଭୁଲ ରକ୍ତ। ଓ ପଜିଟିଭ୍ ବଦଳରେ ଦିଆଗଲା ବି ପଜିଟିଭ୍ ରକ୍ତ। ଗଜପତି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଉତ୍ତେଜନା। ଗତ 13 ତାରିଖରେ 43 ବର୍ଷୀୟ ଭେଙ୍କଟେଶ୍ୱର ବେହେରା ପାଇଲ୍ସ ରୋଗରେ ପୀଡ଼ିତ ହୋଇ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କ ବ୍ଲଡ୍ ଗ୍ରୁପ୍ ଓ ପଜିଟିଭ୍ ଅନୁଯାୟୀ ତାଙ୍କୁ 13 ଓ 14 ତାରିଖରେ ରକ୍ତ ଦିଆଯାଇଥିଲା। ମାତ୍ର 15 ତାରିଖରେ ଓ ପଜିଟିଭ୍ ବ୍ଲଡ୍ ବଦଳରେ ତାଙ୍କୁ ବି ପଜିଟିଭ୍ ବ୍ଲଡ୍ ଦିଆଯାଇଥିଲା। ଏହାପରେ ରୋଗୀ ଅସୁସ୍ଥ ହୋଇପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା କେନ୍ଦ୍ରରେ 3 ଜଣ ଷ୍ଟାଫ୍ ନର୍ସ ଥିବାବେଳେ ସେମାନଙ୍କ ମଧ୍ୟରେ କେହି ଏହା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ରାତିରେ ହସ୍ପିଟାଲରେ ଉତ୍ତେଜନା ଦେଖାଦେବା ସହିତ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଛି। ପରେ ଚିକିତ୍ସା କେନ୍ଦ୍ର କର୍ତ୍ତୃପକ୍ଷ ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସୋମବାର ଦିନ ମୁଁ ଭାଇର ଦେହ ଅସୁସ୍ଥ ଥିଲା ବୋଲି ଏଠି ଧରିକି ଆସିଥିଲି ଟ୍ରିଟମେଣ୍ଟ କରିବା ପାଇଁ। ପାଇଲ୍ସର ପ୍ରୋବ୍ଲେମ୍ ଥିଲା। ଚେକ୍ କଲାବେଳେ ଜଣାପଡ଼ିଲା ଯେ ବ୍ଲଡ଼ ତା'ର 5.2 ପଳେଇଛି। ତ ଏଠି ସାର୍ ରିଫର୍ କରିଥିଲେ ଯେ ମାନେ ବ୍ଲଡ଼ ଚଢ଼ାଇବା ପାଇଁ ବୋଲି ରେକମେଣ୍ଡେସନ୍ କରିଥିଲେ ଯେ ବ୍ଲଡ଼ ଚଢ଼େଇଲେ ଠିକ୍ ରହିବ, 3ଟା ୟୁନିଟ୍ ଚଢ଼ାଇବା ପାଇଁ କହିଥିଲେ। ମୁଁ ସେଇଟା ମାନିକି ଏଠି ଭାଇକୁ ଜଏନ୍ କରିଥିଲି, ହସ୍ପିଟାଲ ଜଏନ୍ କରିଥିଲି। ଆଉ ମୁଁ ସୋମବାର ଦିନ ଗୋଟେ ବ୍ଲଡ଼ ୟୁନିଟ୍ ଚଢ଼େଇଥିଲି, ମଙ୍ଗଳବାର ଦିନ ଗୋଟେ ବ୍ଲଡ଼ ୟୁନିଟ୍ ଚଢ଼େଇଥିଲି। ଭାଇର ବ୍ଲଡ଼ ଗ୍ରୁପ୍ ଥିଲା ଓ ପଜିଟିଭ୍। ମୁଁ ସେଇଟା ରକ୍ତ ଭଣ୍ଡାରରୁ କଲେକ୍ସନ୍ କରିକି ଦେଇଥିଲି। 2 ଦିନ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା। ଆଜି ମଧ୍ୟ ମୁଁ ଓ ପଜିଟିଭ୍ କଲେକ୍ସନ୍ କରିକି ଆଣିଥିଲି ରକ୍ତ ଭଣ୍ଡାରରୁ, ତାର ରିସିପ୍ଟ ମଧ୍ୟ ମୋ ପାଖରେ ଅଛି। ଆଉ ଏଠି ମୁଁ ଦେଇଥିଲି। ଏଠି ଦେଇଥିଲା ବେଳେ ଯେ କନସର୍ନ ଯିଏ ଥିଲେ, ମାନେ ନର୍ସ ଯିଏ ଥିଲେ, ସେମାନେ କ'ଣ କରିଛନ୍ତି, ଓ ପଜିଟିଭ୍ ବଦଳରେ ବି ପଜିଟିଭ୍ ଚଢ଼େଇ ଦେଇଛନ୍ତି।
ଇନସିଡେଣ୍ଟ ହେଲା 12ଟା ବେଳକୁ। ସେ ତାଙ୍କୁ ଜଣାଇଲେ, ଆମେ ଜଣାଇଲେ ତାଙ୍କୁ, ଆମ ତାଙ୍କ ଷ୍ଟାଫ୍ କିଏ ଜଣାଇ ନାହାନ୍ତି କି ଏମିତି ଏମିତି ଇନସିଡେଣ୍ଟ ହେଲା ବୋଲିକି ହସ୍ପିଟାଲରେ। ତାଙ୍କୁ ହେଲେ ଜଣାଥିଲା, ହେଲେ ସେ ଷ୍ଟାଫ୍ ସେ ବିଷୟକୁ ବୋଲେ ମେକଅପ୍ କରିବାକୁ ଚାହୁଁଛନ୍ତି।
ଗୋଟେ ପେସେଣ୍ଟ ଭର୍ତ୍ତି ହେଇଥିଲା, ତା ନାଁ ହେଉଛି ଭେଙ୍କଟେଶ୍ୱର ବେହେରା, ଏଜ୍ 39, ମେଲ୍ ୱାର୍ଡ଼ରେ ଭର୍ତ୍ତି ହେଇଥିଲା। ତାର ପାଇଲ୍ସ ପ୍ରୋବ୍ଲେମ୍ ଥିଲା। ଆଚ୍ଛା, ତାର ବ୍ଲଡ଼ ମଧ୍ୟ ବହୁତ କମ୍ ଥିଲା। ବ୍ଲଡ଼ କମ୍ ଥିବା ଯୋଗୁଁ ତାକୁ 13/11/23ରେ ଗୋଟେ ବ୍ଲଡ଼ ଦିଆହେଲା ଗୋଟେ ୟୁନିଟ୍, 14/11 ଗୋଟେ ଦିଆହେଲା, 15/11 ଦେଲା ବେଳକୁ କ'ଣ ହେଇଛି ନା ତାର ଓ ଗ୍ରୁପ୍ ବ୍ଲଡ଼ ବଦଳରେ ତାକୁ ବି ଗ୍ରୁପ୍ ଦିଆହେଲା।
ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସନ୍ତୋଷ, ଇଏ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଓ ବଦଳରେ ବି ପଜିଟିଭ୍ ରକ୍ତ ଦିଆଗଲା, ଏ ଅଭିଯୋଗର ସତ୍ୟତାକୁ କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ, ଛାନଭିନ କେମିତି?
ନିଶ୍ଚିତ ଭାବେ ପ୍ରିୟ, ମୁଁ ଏଠାରେ ଆପଣଙ୍କୁ ସୂଚନା ରଖିବାକୁ ଚାହିଁବି କି ଯୋଉ ଗତକାଲି ଘଟଣାଟି ଘଟିଛି, ନିଶ୍ଚିତ ଭାବେ ଏକ ଚରମ ଅବହେଳା କହିଲେ ଭୁଲ ହବ ନାହିଁ ସ୍ୱାସ୍ଥ୍ୟ ବିଭାଗର, ମୁଖ୍ୟ କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଯୋଉ ଭେଙ୍କଟେଶ୍ୱର ବେହେରା ଥିଲେ, ସେ ପାଇଲ୍ସ ରୋଗରେ ଚିକିତ୍ସିତ ହେଉଥିଲେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ। ତେବେ ତାଙ୍କୁ 13 ତାରିଖ ଏବଂ 14 ତାରିଖ, 15 ତାରିଖ 3 ଦିନ ତାଙ୍କୁ ଯୋଉ ରହିଥିଲା ଓ ପଜିଟିଭ ବ୍ଲଡ ଗ୍ରୁପ ତାଙ୍କର ରହିଥିବାରୁ ଓ ପଜିଟିଭ ବ୍ଲଡ ଗ୍ରୁପ ର ବ୍ଲଡ ଦେବା ରହିଥିଲା। ତ 13, 14 ତାରିଖରେ ଓ ପଜିଟିଭ ଦିଆଯାଇଥିଲା। କିନ୍ତୁ ଗତକାଲି କଥା ଯଦି କହିବା, ଗତକାଲି 2 ଜଣ ରୋଗୀ ଥିଲେ। ଜଣେ ବି ପଜିଟିଭ ବ୍ଲଡ ଗ୍ରୁପର ରୋଗୀ ଥିଲେ, ଆଉ ତା ସହିତ ଭେଙ୍କଟେଶ୍ୱର ଯୋଉ ଓ ପଜିଟିଭ ବ୍ଲଡ ଗ୍ରୁପର ରୋଗୀ ଥିଲେ। ତ ଦୁଇଟି ରକ୍ତ ଚଢେଇବା ପାଇଁ ଗତକାଲି ଆସିଥିବା ବେଳେ 3 ଜଣ ଷ୍ଟାଫ ନର୍ସ ଯୋଉମାନେ କି ଦାୟିତ୍ୱରେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ, ଯାହାର ନାଁ ବର୍ତ୍ତମାନ ସୁଦ୍ଧା ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଗୁପ୍ତ ରଖିଛନ୍ତି, ଯେହେତୁ ତଦନ୍ତ ଚାଲିଛି ସେ ରିଭିଲ କରିନାହାନ୍ତି। ତ ସେମାନଙ୍କ ମଧ୍ୟରୁ ଜଣେ ଯିଏକି ଯୋଉ ଓ ପଜିଟିଭ ବ୍ଲଡ ଦେବାର ଥିଲା ଭେଙ୍କଟେଶ୍ୱରଙ୍କୁ, ସେ ବି ପଜିଟିଭ ବ୍ଲଡ ଦେଇଥିଲେ। ଏବେ ନିଶ୍ଚିତ ଭାବେ ଯଦି କହିବା, ତା ପରବର୍ତ୍ତୀ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଥାନା ପର୍ଯ୍ୟନ୍ତ ଖବର ଯାଇଥିଲା ଏବଂ ରାତିରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତ ମୋଟାମୋଟି ଭାବେ ଯଦି କହିବା, ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭେଙ୍କଟେଶ୍ୱର, ତାଙ୍କ ପ୍ରାଣବାୟୁ ମଧ୍ୟ ଯାଇପାରିଥାନ୍ତା।
ହସ୍ପିଟାଲ କର୍ତ୍ତୃପକ୍ଷ ଆକୁ ନେଇକି କେତେ ସିରିୟସ୍ ଭାବେ କାମକୁ ଦେଖୁଛନ୍ତି ଏବଂ ସେମିତି କିଛି ଚାଲିଛି ବର୍ତ୍ତମାନ ବୈଠକ ହସ୍ପିଟାଲ କର୍ତ୍ତୃପକ୍ଷ, କୋଉଠି ଭୁଲ ରହିଗଲା, କୋଉଠି ତ୍ରୁଟି ରହିଗଲା, ଯଦି ଅଭିଯୋଗ ସତ୍ୟ ଥାଏ?
ନିଶ୍ଚିତ ଭାବେ ଗତକାଲି ଯେଉଁ ସମୟରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ପଚାରିଥିଲୁ, ସେ ସିଧାସଳଖ କରିଥିଲେ ଅବହେଳା ହେଇଛି ଏବଂ ତଦନ୍ତ ଚାଲିଛି। ତେବେ 3 ଜଣଙ୍କ ମଧ୍ୟରୁ କେଉଁ ଷ୍ଟାଫ ନର୍ସ ଏଇ ଭୁଲ କରିଛନ୍ତି ତାର ତଦନ୍ତ ଗତକାଲି ଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ଏନେଇ ଜିଲ୍ଲାପାଳଙ୍କୁ ଏବଂ ସିଡିଏମଙ୍କୁ ମଧ୍ୟ ଲିଖିତ ଭାବରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ମଧ୍ୟ ଏକ ଜରୁରୀ ବୈଠକ ଜିଲ୍ଲା ଯୋଉ ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ ରହିଛି ସେଠାରେ ଚାଲିଛି। କାରଣ
ଯୋଉମାନେ ଥିଲେ ଷ୍ଟାଫ ନର୍ସ, ଯୋଉମାନେ ରକ୍ତ ଚଢ଼ଉଥିଲେ ସେଇଠି ଭୁଲ ହୋଇଛି। ସେଇ ଯେଉଁ ଦୁଇ ତିନି ଜଣ ଥିଲେ, ସେମାନଙ୍କ ମଧ୍ୟରୁ କେହି ଜଣେ ଏ ଭୁଲ କରିଛି।
ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରୁ କିଏ ଜଣେ ଭୁଲ କରିଛନ୍ତି। ଏବଂ ସବୁଠାରୁ ଏତେ ଗୁରୁତ୍ୱର ବିଷୟ ସୂଚନା ଦେବାକୁ ଚାହିଁବି, ଯୋଉ ଓ ପଜିଟିଭ ବ୍ଲଡ ଗ୍ରୁପ ଯୋଉମାନଙ୍କ ରହିଥାଏ ସେମାନଙ୍କ ୟୁନିଭର୍ସାଲ। ଯେହେତୁ ଭେଙ୍କଟେଶ୍ୱରଙ୍କର ବି ପଜିଟିଭ ଚଢେଇବା ବେଳେ ସେତେଟା କିଛି ଜୀବନ ପ୍ରତି ବିପଦ ହେଇନଥିଲା। ଯଦି ଯୋଉ ରୋଗୀଙ୍କୁ ବି ପଜିଟିଭ ଚଢେଇବାର ଥିଲା ତାଙ୍କୁ ଯଦି ଓ ପଜିଟିଭ ଚଢା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ସେ ମୃତ୍ୟୁବରଣ କରିଥାନ୍ତେ। ପ୍ରିୟ।
ବିଲକୁଲ, ଏବେ ଦେଖିବାର କଥା ଯେ ଘଟଣା ପାଇଁ ଦାୟୀ କିଏ ଏବଂ ଯେହେତୁ ଗୋଟେ ବୈଠକ ବସୁଛି, ହସ୍ପିଟାଲ କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି, ଛାନଭିନ କରୁଛନ୍ତି କେଉଁଠି ତ୍ରୁଟି ରହିଗଲା ଏବଂ ତ୍ରୁଟି କାହା ପାଇଁ ହେଲା, ଏକଥା ସାମ୍ନାକୁ ଆସିବା ନିହାତି ଦରକାର। ଧନ୍ୟବାଦ, ଯୋଡ଼ି ହୋଇଗଲେ ସନ୍ତୋଷ କୁମାର ପଟ୍ଟନାୟକ, ଗଜପତି ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ।